सुबह 9 बजे।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Good morning. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିହାତି ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ତ ଭଲରେ ଅଛି। ଆପଣମାନେ ତ ମୋତେ ଦେଖିପାରୁଥିବେ, ଅଲରେଡ଼ି ମୋତେ ଦେଖିପାରୁଥିବେ। ଆଜିର ବ୍ଲଗ୍ ହେଉଛି କିଚେନ୍ ସଫା କରିବାରେ। ଚାଲନ୍ତୁ, ମୁଁ କିଚେନ୍ କେମିତି ସଫା କରୁଛି। ପୁରା କିଚେନ୍ ଖାଲି କରିଦେଇଛି। ଦେଖନ୍ତୁ, ଏଠି ସବୁ ଚିପ୍ସ, କିଛି ଡାଲି, କିଛି କିଛି ଯାହା ଯାହା ଟିକେ ଟିକେ ଥିଲା ସବୁ ଖାଲି କରିଦେଇଛି। ଟିକେ ଟିକେ ଖରା ହେଉଥିଲା, ଅଳ୍ପ ଖରା ହେଉଛି, ହାଲକା ହାଲକା, ସେ ଖରାରେ ମୁଁ ଶୁଖାଇ ଦେଇଛି। ଏଇଠି ସବୁ ଅଧା ଷ୍ଟିଲ୍ ଡବା ବାହାର କରିଦେଇଥିଲି, ଦେଖିଲେ। ଦେଖନ୍ତୁ, ଏଇଠି କିଚେନ୍ର ନଜାରା ଦେଖନ୍ତୁ କେମିତି ଅଛି। ପୁରା ଖାଲି କରିଛି। ଆଉ ଏ ଆଚାର ଡବା ଅଛି, ସେଗୁଡ଼ା ତ କିଛି ଖାଲି ହେବନି, ସେଇଟା ମୁଁ ଖାଲି କରିବି, ସଫାସୁତୁରା କରି ଭଲରେ ଝାଡ଼ିଦେବି। ଏଇଟା ଛୋଟ ଛୋଟ ପାଉଚ୍ ଗୁଡ଼ା ଯେଉଁଗୁଡ଼ା ଅଛି, ଏଇଠି ରଖିଦେଇଛି। ଏବେ ପୁରା କିଚେନ୍ ପୁରା ମାନେ ର ସାମାନ ସବୁ ଏପଟେ ସେପଟେ ହେଇକି ପଡ଼ିକି ରହିଛି, ଆପଣମାନେ ତ ଦେଖିପାରୁଛନ୍ତି।
सुबह 9:30 बजे।
ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ବର୍ତ୍ତନ ସବୁ ଷ୍ଟିଲ୍ ସାମାନ ପ୍ରଥମେ ଧୋଇକି ଷ୍ଟିଲ୍ ଡବା ଗୁଡ଼ା ଧୋଇ ଦେଉଛି। ଥରେ ଏଇ ଏଥିରେ ଧୋଇକି ବାହାର କରୁଛି, ପୁଣି ଆଉ ଥରେ ଗୋଟେ ବଡ଼ ଗାମଲାରେ ମଧ୍ୟ ଧୋଇବି। ଦୁଇ ଦୁଇ ଥର ଧୋଇଲେ ହିଁ ବଢ଼ିଆ ଭଲ ସଫା ହୁଏ। ପୁରା ଘଷିକିରି ବଢ଼ିଆ ରୂପେ ମୁଁ ସଫା କରିଦେଉଛି। ପୁଣି ଆଉ ଥରେ ନେକ୍ସଟ ମାସରେ, ଗୋଟେ ମାସ ଦେଢ଼ ମାସରେ ମୁଁ କିଚେନ୍ ପୁରା ସାମାନ ବାହାର କରିକି ଡବା ଗୁଡ଼ା ସଫା କରେ, କାହିଁକି ତେଲ ତେଲ ହିଁ ଥାଏ। କିଚେନ୍ ଛୋଟ ବେଶୀ ହେଇଯାଉଛି ନା, ସେଥିପାଇଁ ବେଶୀ ତେଲ ତେଲ ହିଁ ହେଇଯାଉଛି ଡବା ଗୁଡ଼ା। ପ୍ରତି ମାସରେ ହିଁ ବାହାର କରୁଥିଲି, ଏବେ 2 ମାସ ଥରେ। ଏବେ ଯେଉଁ ଖରା ଦିନ ଥିଲା ନା, ଏ ଖରାରେ ଗରମରେ କାମ କରିବାକୁ ଇଚ୍ଛା ହିଁ ହେଉନଥିଲା, ସେଥିପାଇଁ ଏବେ
सुबह 11 बजे।
ଦେଖନ୍ତୁ, ଏଇ ଡବାଟା ଯେଉଁ ବଡ଼ଟା ପୁରା ମାଜୁଛି, ବହୁତ ହେଭି ଅଛି, ବହୁତ ଭାରି ବି ଅଛି। ଏଇଟା ପୁରା ରାସନର ଯେଉଁ ପକେଟ ଯାକ କିଛି ବଞ୍ଚେ ରଖିଦେଇଥାଉଛି, ପୁରା ଭରି ଦେଇଥାଉଛି।
दोपहर 12:30 बजे।
ଦେଖନ୍ତୁ, ସବୁ ମୋର ଧୁଆ ସରିଗଲାଣି। ଆଉ ବେଶୀରେ ଦେଖି ଆପଣମାନେ ଦେଖିପାରୁଥିବେ, ଖାଲି କଫିର ବଟଲ ହିଁ ବେଶୀ ଅଛି। ପୁରା ଏତେ ଜାଗ୍ରତରେ ତାକୁ ରଖିଛି, କେତେଟା ଭାଙ୍ଗି ବି ଯାଇଛି। ଦେଖନ୍ତୁ, ପୁରା ଧୁଆ ହେଇକି ଶୁଖି ବି ଗଲାଣି।
दोपहर 1:15 बजे।
ଦେଖନ୍ତୁ, ପୁରା ଧୁଆ ହେଇଗଲା। ଏବେ ଏଥିରେ ସବୁ କିଛି କିଛି ସାମାନ ଭରିଦେବି, ତା ପାଖରେ ଆଉ ଅଲଗା ରଖିଦେଇଛି। ଆଉ କିଛି ପକେଟ ଗୁଡ଼ାକ ସବୁ ଡ୍ରମ୍ରେ ରଖିଦେବି, କିଛି ପକେଟ। ବୁଝିଲେ ନା ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, ଏବେ ଯେଉଁ ଡ୍ରମ୍ରେ ରଖୁଛି ନା ରାସନ ସାମାନ ସବୁ, ଏବେ ପୁରା 5ଟା ହେଲାଣି, ସନ୍ଧ୍ୟା ମାନେ ହେଇଗଲାଣି। ଆଉ ଏଇଠି ମାନେ ସନ୍ଧ୍ୟା ହେଲେ ତାର ଅଲଗା ହେଉଛି। ଏ ଲାଇଟ୍, ଏଥିରେ ମୋବାଇଲର ଲାଇଟ୍ ହିଁ ଲଗେଇକି ଆପଣମାନଙ୍କୁ ମୁଁ ଦେଖାଉଛି। ପୁରା ତ ଆଜି ବହୁତ ଥକି ଯାଇଛୁ ମା ପୁଅ। ବଡ଼ ପୁଅ ବି ବହୁତ ହେଲ୍ପ କରିଛି। ବଡ଼ ପୁଅର ମୋର ହିଁ ସବୁ କିଛି କାମ କରିଛୁ। ବହୁତ ଥକି ଯାଇଛୁ। ଏଥିରେ ଏ ବର୍ଷା ଦିନ ପାଇଁ କମ୍ କମ୍ ହିଁ ସାମାନ ମୁଁ ମଗେଇଛି ଏଥର। ମାନେ ନଥିଲେ ପୁରା ରାସନ ଡ୍ରମ୍ ଭରି ଦେଉଥିଲି, କାହିଁକି ନା ବର୍ଷା ଦିନରେ ପୋକ ଫୋକ ହେଇଯାଏ। ହେଲେ ମଧ୍ୟ ମୁଁ କିଛି ସୁଜି, ମଇଦା, ମଇଦା ତ ମୁଁ ଘରକୁ ଆଣେନି, ବହୁତ କମ୍ ହିଁ ଆଣେ। ଯେମିତିକି ବେସନ, ଏସବୁ ମୁଁ ଫ୍ରିଜରେ ହିଁ ରଖିଦିଏ। ମୋର ଦିନେ ଆପଣମାନଙ୍କୁ ଫ୍ରିଜ୍ର ଟୁର୍ ବି କରେଇଦେବି, ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଗାଁର ମୁଗ ଡାଲି ଆଣିଥିଲି। ସେଥିରେ ଛୋଟ ଡବାରେ ବାହାର କରିଦେଲି ଟିକେ। ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର ସବୁ ମୁଁ ମାନେ ଡବାରେ ରଖିଦେବି। ଗୋଟେ ଛୋଟ ଛୋଟ ଡବାରେ ଟିକେ ଟିକେ ବାହାର କରିବି ଡେଲି, ସରୁଥିଲେ ଏଥିରୁ ବାହାର କରିବି। ଦେଖନ୍ତୁ, ଆପଣମାନଙ୍କୁ ମୋର କେମିତି ଲାଗିଲା କିଚେନ୍ ସଫା କରିବାର, ଆପଣମାନେ ନିହାତି ଜଣେଇବେ। ଜଣେଇବେ ନା ସାଙ୍ଗମାନେ? ଆଉ ସବସ୍କ୍ରାଇବ୍ କରିବାରେ ଭୁଲିବେନି, କେବେ ବି ଭୁଲିବେନି ସାଙ୍ଗମାନେ, ନିହାତି କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ତ ନିହାତି ସବସ୍କ୍ରାଇବ୍ କରିବେ। କରିବେ ନା ସାଙ୍ଗମାନେ? ନିହାତି ନିହାତି କରିବେ। ଆଉ ଯେଉଁମାନେ ତ ମୋର ପୁରୁଣା ଅଛନ୍ତି, ସେମାନେ ତ ନିହାତି ଦେଖିବେ। ମୁଁ ତ ଜାଣିଛି ଏମାନେ ସମସ୍ତଙ୍କୁ। ଆପଣମାନେ ମଧ୍ୟ ନିହାତି ଦେଖିକରି ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣମାନେ ସାଙ୍ଗ ଯିଏ ମାନେ ସେୟାର ବି ମୋର ଟିକେ କରେଇଦେବେ। ଦେଖନ୍ତୁ, ମୋର ଆଙ୍ଗୁଠିଟା ମଧ୍ୟ ଟିକେ କଟିଗଲା। ଧୋଉଥିଲି ନା ଡବା ଗୁଡ଼ା, ତାର ଗୋଟେ ଢକ୍କନର ହାତ ବାଜିକିରି କଟିଗଲା, ମାନେ ସେ ଧାରଟା ବାଜିକିରି ହାତଟା ମାନେ ମୋର କଟିଗଲା। ଦେଖନ୍ତୁ, ସାମାନ ମୁଁ ରଖି ଚାଲୁଛି। କିଛି କିଛି ସାମାନ ରଖିଦେବି, ଆଉ କିଛି କିଛି ସାମାନ ଫ୍ରିଜରେ ରଖିବି, କିଛି ରାସନ ଡ୍ରମ୍ରେ ତ ଦେଖେଇଲି, କିଛି ବହୁତ କମ୍ ରାସନ ଡ୍ରମ୍ରେ ରଖୁଛି। ଏଇଟା ଦେଖନ୍ତୁ, କ୍ଷୀରି ଚାଉଳଟା, କ୍ଷୀରି ଚାଉଳ ଯେଉଁ ବାସୁମତୀ କ୍ଷୀରି ଚାଉଳ ଥାଏ ନା, ସେଇଟା। ଏମିତି କେବେ କେବେ ଇଚ୍ଛା ହେଲେ କ୍ଷୀରି ଚାଉଳ, କିନ୍ତୁ ମୋର ବେଶୀରେ ରୁଚି ଚାଉଳରେ ହିଁ ମୁଁ କ୍ଷୀରି କରେ କେବେ ପରେ। ଏଇଟା ନା ଦେଖନ୍ତୁ, ବିରିୟାନୀ ଚାଉଳଟା ମୁଁ ପକେଟ୍ ଖୋଲି ଦେଇଥିଲି। ଥରେ ଦୁଇଥର ବୋଧେ ବନେଇଛି ଯେଉଁ 5 କିଲୋ ବିରିୟାନୀ ଚାଉଳର, ଆଉ ଏତିକି ବଞ୍ଚିଥିଲା। ଏଇଟା ଗୋଟେ ବିରିୟାନୀ ଚାଉଳ, ଏଇଟା ଟିକେ ଅଲଗା ବିରିୟାନୀ ଚାଉଳଟା, ଏଇଟା ବେଶୀ ଲମ୍ବାଟା।
ଏଇଟା ଏତିକି ହିଁ ବଞ୍ଚିଛି, ଏଇଟା ଦେଇଛି। ଆପଣମାନେ ମଧ୍ୟ କିଛି ଚାଉଳ ରଖିବେ ନା, ସେଥିରେ ଗୋଟେ ଶୁଖା ଲଙ୍କା ଆଉ ତେଜପତ୍ର, ତାପରେ ଲବଙ୍ଗ ଯଦି ଦେଇଦେବେ, ତାକୁ ନା ପୋକ ହେବନି। କାହିଁକି ବିରିୟାନୀ ଚାଉଳଟା ତ ଏତେ ଜଲ୍ଦି ସରେନି। 5 କିଲୋ ଆଣିବା, ମାସରେ ଥରେ ବନେଇଲେ ବି 2-3 ମାସ ତ ଯିବ ନା। ସେଥିପାଇଁ ଆପଣମାନେ ମଧ୍ୟ ସେଇଟା ପକାଇଦେବେ। ଯେଉଁମାନେ ଜାଣିଥିବେ ତ ପକାଇଥିବେ, ଯେଉଁମାନେ ଜାଣିନଥିବେ ପକାଇଦେବେ। ଏଗୁଡ଼ାକ ଆପଣ ଯେଉଁ ଦେଖିଲେ ସବୁ ଚିପ୍ସ ଆଇଟମ୍, ଏଥିରେ ଡବାରେ ରଖିଦେବି। ଏଇଟା ଗଲା ବର୍ଷ ଆଳୁ ଚିପ୍ସ ବନେଇଥିଲି, ଏତିକି ଟିକେ ହିଁ ବଞ୍ଚିଛି। ଏ ବର୍ଷ ଆଉ ବନେଇ ପାରିଲିନି ଆଳୁ ଚିପ୍ସ। ବନେଇବେନି କହିକି ଟାଇମ୍ ପଳେଇଲା। ପୁଣି ଆଳୁ ବି ଏତେ ରେଟ୍ ହେଲାଣି, ଆଉ କ'ଣ ବନେଇବି କହି ବନେଇବି। କିନ୍ତୁ ଆଉ ଥରେ ବନେଇଲେ ଆପଣଙ୍କୁ ଆଳୁ ଚିପ୍ସର କେମିତି ବନଉଛି କ'ଣ ମୁଁ ନିହାତି ଜଣେଇବି ଆପଣମାନଙ୍କୁ, ଦେଖେଇଦେବି, ଭିଡ଼ିଓ ଗୋଟେ କରିଦେବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏ ପାମ୍ପଡ଼ଟା ଏଇଟା ନା ମୁଁ ଘରେ ବନେଇଥିଲି। ଏ ପାମ୍ପଡ଼ଟା ଯେଉଁ ଡବାରେ ମୁଁ ରଖୁଛି ନା, ଏଟାକୁ ଚାଉଳରେ ହିଁ ବନେଇଏ। ଏଟାକୁ ମୁଁ ଘରେ ବନେଇଥିଲି। ଏବେ ସନ୍ଧ୍ୟା ହେଲାଣି, ବାପରେ, ଏତେ ମୁଁ ଥକି ଯାଇଥିଲି ନା ସାଙ୍ଗମାନେ। ଦେଖନ୍ତୁ, ଏଗୁଡ଼ାକ ଆହୁରି ଅଛି, ଏଗୁଡ଼ା ରଖିବା ପାଇଁ ଆହୁରି ଏତେ ସାମାନ, ବୋଟଲ ଗୁଡ଼ାକ ଅଛି ଭରିବା ପାଇଁ। ଏଥିରେ ଭରିବୁ ଏବେ ଗୋଟେ ଗୋଟେ।
ପକ।
ଦେଖନ୍ତୁ, ଏଇ ଗିନାରେ ଯେଉଁ ଆପଣ ପ୍ରଥମେ ଦେଖିଲେ, ମୁଁ ଏଥିରେ ଭରୁଛି। ପଞ୍ଚ ଫୁଟଣଟା ବନେଇଦେଲି, କାହିଁକି ସବୁ ଜିରା, ସୋରିଷ, ମେଥି, ପାନମହୁରି ସବୁ ଅଲଗା ଅଲଗା ଅଛି। ସବୁ ଗୁଡ଼ାକ ମିଶେଇଦେଲି, ଗୋଟେ ପଞ୍ଚ ଫୁଟଣ କରିକି ରଖିଦେଲି। ଆଉ ଏ ଯେଉଁ କଫି ବୋଟଲ ଛୋଟ ଛୋଟ ଯାକ ଅଛି ମୋର, ସେଗୁଡ଼ା ବହୁତ ମାନେ 4-5 ବର୍ଷ ହେଲା ଅଛି। ଏଥିରେ ଅଳେଇଚ ଏବେ ମୁଁ ଭରୁଛି। 4-5 ବର୍ଷ ହେଲା ଅଛି, ହେଲେ ମୁଁ ସେଇଟା ତ ତାକୁ ତ ବାହାର କରିପାରିବିନି। ଆଉ ଏ ଯେଉଁ ବଟଲ ଗୁଡ଼ାକ ଆପଣ ଯେଉଁ ଦେଖିଲେ, ସେଇଟା ମୁଁ ମିଶୋରେ ଅନଲାଇନରେ ମୋତେ ଭଲ ଲାଗିଲା ତ ମଗେଇଛି। ତ ଏଥିରେ କିଛି ରଖିଦେଉଛି, ସେଥିରେ କିଛି ରଖିଦେଉଛି। ସାମାନ ଗୁଡ଼ା ଯେଉଁ ଆସିଥାଉଛି, ସେଥିପାଇଁ ମୋ ରାସନ ଡ୍ରମ୍ ଏବେ ଖାଲି ହେଇଯାଇଛି, ବୁଝିଲେ କି? କାହିଁକି ନା ଏଥିରେ ରଖିଦିଏ, ସେଥିରେ ରଖିଦିଏ। କେବେ ଏଥିରୁ ମୁଁ କାଢ଼ିକି ୟୁଜ୍ କରେ, କେତେବେଳେ ସେଥିରୁ ୟୁଜ୍ କରେ। ବେଶୀ ବେଶୀ ଆଣିଲେ ତ ଦୁଇ ଦୁଇଟାରେ ରଖିଦିଏ। କିନ୍ତୁ କିଛି କିଛି ସାମାନ ନା କମ୍ କମ୍ ହିଁ ମୁଁ ଆଣେ। ଏ ଯେଉଁ ମେଥି ଏସବୁ ତ ମାନେ ବେଶୀ ୟୁଜ୍ ହୁଏନି ନା, ସେଥିପାଇଁ କମ୍ ହିଁ ଆଣେ। ଏଇଟା ଦେଖନ୍ତୁ, ଲବଙ୍ଗ ତ ବହୁତ କିଛି ଆଣି ଦେଇଥିଲି, ପ୍ଲେଟ୍ରେ ଅଛି ଲବଙ୍ଗ, ଦୁଇଟା ବଟଲ ପୁରା ଭରିଯିବ ପୁରା। ଏଥିରେ ଅଳେଇଚ ଦେଖନ୍ତୁ, ଗୋଟେ ରଖିଲି ଅଳେଇଚ ରାଉଣ୍ଡ ବାଲା ଯେଉଁ ବଟଲରେ, ପୁଣି କାଚରେ ବି ରଖିବି। ଆଉ ଜିରା ବି ସେଠି ରଖିଲି, ଏଥିରେ ବି ବଟଲରେ ବି ରଖିଲି। ଏଇଟା ମିକ୍ସ ହେଇକି ଅଛି। ୟାକୁ ଦିନେ ମୁଁ ମସଲାରେ ବାଟିବା ପାଇଁ ମୁଁ ରଖିଥିଲି, ସେମିତି ରହିଯାଇଛି। ମୁଁ ତ ଭୁଲି ବି ଯାଇଛି ଏଇଟା ଅଛି କହିକିରି, ସେଥିପାଇଁ ବାଟି ପାରୁନି। ମୁଁ ଅଲଗାରେ ବାଟି ଦେଉଛି, ଏଇଟା ରଖିଛି, କିନ୍ତୁ ଏଇଟା ଭୁଲି ଯାଉଛି ବାଟିବାରେ। ଏଇଟା ହେଉଛି କଳା ଜିରା। ଦେଖନ୍ତୁ, କଳା ଜିରା ମୁଁ ଭରି ଦେଉଛି ଏଥିରେ।
କଳା ସୋରିଷ ନାଇଁ?
ଗୋଟେ କିଛି ଛତର ରହିଥାନ୍ତା, ବଢ଼ିଆ ହେଇଥାନ୍ତା। ଟିକେ ତାର ବଡ଼ ହୋଲ୍ ଥାନ୍ତା, ବଢ଼ିଆ ମାନେ ଭରିବା ପାଇଁ ଗୋଟେ ଏଇଟା ବଟଲ ଗୁଡ଼ା ବଢ଼ିଆ ସୁବିଧା ହେଇଥାନ୍ତା।
ହଁ। ସୋରିଷ ନି ଏଇଟା ପ୍ଲେଟ୍ ରଖିଦିଅ। ହୁଁ। ସାଇଡ଼୍ ରଖ, ମଝି ରଖିଦେବନି। ସାଇଡ଼୍ ରଖିବ, ସାଇଡ଼୍ ରଖିବ। ହୁଁ।
ପୁରା କାଟିଦେ, ପୁରା ଲାଇନରେ କାଟିବ, କାଟିଲା ପରେ।
ପୁରା ପଲଟେଇ ଦିଏ ନା?
ହୁଁ। ଖାପ ବନ୍ଦ କରିଦେଲି ସବୁ ଆଇରେ। ନା।
ପୁରା ତଳ ପକେଇ ଦିଏ ନା?
ଜରିଟା ରଖିବା। ଏ ଚାଉଳ ରେଡ଼ି, ତେଜପତ୍ର, ଲବଙ୍ଗ ନେ ପକେଇଦେ। ଝାଡ଼େ ଝାଡ଼େ, ଅଛି ଅଛି ଅଛି, ପଡ଼ିଯିବ। ସେ ଚାଉଳ କଂସାର ଚାଉଳ ଅଛି ଆଉ ଲବଙ୍ଗ ଏଇଟା। ସେ କଂସାର ଚାଉଳ, ତେଜପତ୍ର, ଲବଙ୍ଗ ଅଛି। ଚାଉଳ ଅଛି, ପକେଇ ଲବଙ୍ଗ, ତେଜପତ୍ର, ସେ ଚାଉଳ ପକେଇ ଦେ।
ପକ।
ଦେଖନ୍ତୁ ସାଙ୍ଗମାନେ, କିଚେନଟା ଖାଲି ଥିଲେ ଏମିତି ଦେଖାଯାଉଛି, ଏମିତି ଖାଲି ହେଇଯାଇଛି ଦେଖନ୍ତୁ। ତାପରେ ଏବେ ସାମାନ ଦେଖନ୍ତୁ ସବୁ ଯାକ ଭରିଦେବି। ଦେଖିଲେ, ଭରିଗଲା, କେତେ ବଢ଼ିଆ ଲାଗିଲା ନା ସାମାନ ଗୁଡ଼ା ଭରିବାରୁ ଏମିତି। ଏବେ ଏଇ କାମ ସରୁ ସରୁ ସନ୍ଧ୍ୟା 7:30, 8 ହେଲାଣି। ପୁଣି ତ ଗାଧୋଇବାକୁ ତ ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ।